ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଅନଲାଇନରେ କୌଣସି ପ୍ରକାର ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ଯେମିତି ହେଲା ରେସିଡେନ୍ସ, କାଷ୍ଟ, ଇନକମ୍ ସାର୍ଟିଫିକେଟ୍, ତ ସେଥିପାଇଁ ଆପଣମାନଙ୍କୁ ଜମିର ପଟ୍ଟା ସହିତ ଆପଣଙ୍କୁ ପାଉତି ଦରକାର ପଡ଼ୁଛି। ତାହେଲେ ସେ ପାଉତିଟି ଆପଣମାନେ ଅନଲାଇନରେ କିପରି ଭାବରେ କାଟିବେ କିମ୍ବା ଆପଣମାନେ ଅନଲାଇନରେ ଆପଣଙ୍କର ଖଜଣା କିପରି ଭାବରେ ପଇଠ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଜମିର ଖଜଣା ଅନଲାଇନରେ ପଇଠ କରିବା ପାଇଁ, ଆପଣମାନେ ମୋବାଇଲରେ ବି କରିପାରିବେ କିମ୍ବା ଆପଣମାନେ ଲ୍ୟାପଟପ୍ରେ ବି କରିପାରିବେ। ତ ସେଥିପାଇଁ ଆପଣ କୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ତ ବ୍ରାଉଜର ଖୋଲିଲା ପରେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ଇ ପାଉତି ଓଡ଼ିଶା। ମୁଁ ଯେମିତି ଲେଖୁଛି, ସେହିପରି ଭାବରେ ଆପଣ ଲେଖିକିନା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଅଛି, ଫାଷ୍ଟ କିମ୍ବା ସେକେଣ୍ଡ, ସବୁତକ ସେଇ ଗୋଟିଏ ୱେବସାଇଟ୍ ଅଛି। ତ ଆପଣମାନେ କୌଣସି ଗୋଟେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁଟା ମୁଁ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରୁଛି, ଆପଣମାନଙ୍କୁ ଏହିପରି ଭାବରେ ଆସିଯିବ ଅନଲାଇନ୍ ଲ୍ୟାଣ୍ଡ ରେଭେନ୍ୟୁ ପେମେଣ୍ଟ। ତ ଆପଣମାନେ ଯଦି ତାର ହୋମ୍ ପେଜକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏମିତି ମିଳିଯିବ, pay land revenue, download rent receipt, know your transaction, ଏହିପରି ଭାବରେ ଆପଣଙ୍କୁ ମିଳିଯିବ। ତ ଆପଣମାନେ ଏଠି କ'ଣ କରିବେ? ପେ ଲ୍ୟାଣ୍ଡ ରେଭେନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଲ୍ୟାଣ୍ଡ ରେଭେନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏପଟେ ଲ୍ୟାଣ୍ଡ ଡିଟେଲ୍ସ ଆସିଯିବ, ଡିମାଣ୍ଡ ଡିଟେଲ୍ସ ଆସିଯିବ। ତ ଆପଣ କ'ଣ କରନ୍ତୁ, ଯେଉଁ ଫାଇନାନ୍ସିଆଲ ଇୟର ଅଛି ତାକୁ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ତହସିଲ, ଆପଣଙ୍କର ଯେଉଁ ଭିଲେଜ ଅଛି, ତାପରେ ଆପଣଙ୍କର ଖାତା ନମ୍ବରକୁ ସିଲେକ୍ଟ କରନ୍ତୁ। ତ ଆପଣ ଖାତା ନମ୍ବରଟି ସିଲେକ୍ଟ କଲା ପରେ ଯାହା ନାଁରେ ଜମିଟି ଅଛି କିମ୍ବା ଜମିର ପଟ୍ଟାଟି ଯାହା ନାଁରେ ଅଛି, ତାଙ୍କ ନାଁଟି ଆସିଯିବ ଏଠି ଏବଂ ତଳେ ଡିମାଣ୍ଡ ଡିଟେଲ୍ସ ଆପଣଙ୍କୁ ଆସିଯିବ। ଜମିର ନାଁ, ତାଙ୍କ ବାପାଙ୍କ ନାଁ, ଟୋଟାଲ ଏକର କେତେ, ଡିମାଣ୍ଡ ଡିଟେଲ୍ସ କେତେ, ଆପଣଙ୍କୁ କେତେ ଟ୍ୟାକ୍ସ ପଡୁଛି, ସେସ୍ କେତେ ପଡୁଛି, ରେଣ୍ଟ କେତେ ପଡୁଛି, ତ ଆପଣଙ୍କୁ ଏଇ ସବୁ ଜିନିଷଟି ଶୋ କରିବ। ତ ଆପଣ କ'ଣ କରିବେ ଯେ ଆପଣ ସବୁ କିଛି ଭେରିଫାଏ କରିଦିଅନ୍ତୁ। ଭେରିଫାଏ କଲା ପରେ ତଳେ ଯେଉଁ ଦେଇଛି ଏଣ୍ଟର କ୍ୟାପଚା, ଏଣ୍ଟର କ୍ୟାପଚାକୁ ଭରି ଦିଅନ୍ତୁ। ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଆସିଯିବ online revenue details, depositor details। ଯିଏ ଡିପୋଜିଟ୍ କରୁଛି ତାଙ୍କ ନାଁ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଯେମିତି ନାଁ ଏଣ୍ଟର କରିଦେଇ ପିନକୋଡ୍, ତାପରେ ଆପଣଙ୍କର ଯେଉଁ ଲ୍ୟାଣ୍ଡ ଯେଉଁ ଓନର ଅଛି ତାଙ୍କ ସହିତ ଆପଣଙ୍କ ରିଲେସନ କ'ଣ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଆପଣଙ୍କ ଆଡ୍ରେସ୍ ଦେବେ ଏବଂ ଇମେଲ ଆଇଡି ଦେବେ। ଇମେଲ ଆଇଡି ଦେଇସାରିଲା ପରେ ଯେଉଁ କ୍ୟାପଚା ଅଛି, କ୍ୟାପଚାକୁ ଭରିକିନା ତଳେ ଅଛି ମେକ୍ ପେମେଣ୍ଟ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ଲିଜ୍ ଏଣ୍ଟର ଭ୍ୟାଲିଡ୍ ଆଡ୍ରେସ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଆଡ୍ରେସ୍ ଲେଖୁଛନ୍ତି, ସେ ଆଡ୍ରେସରେ କୌଣସି ପ୍ରକାର ସ୍ପେଶାଲ କ୍ୟାରେକ୍ଟର ଆପଣମାନେ ୟୁଜ୍ କରିବେନି, ଯେମିତି ହେଲା କମା, ଫୁଲ୍ ଷ୍ଟପ୍, ହାଇପେନ୍, ଏଗୁଡ଼ା କିଛି ୟୁଜ୍ କରନ୍ତୁ। ଆପଣ ନର୍ମାଲ ଲେଖନ୍ତୁ। ତ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଗୋଟେ ମେସେଜ ଆସିଯିବ। ମେସେଜଟାକୁ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କ ପେମେଣ୍ଟ ଡିଟେଲ୍ସ ନେଇଯିବ। ଏଠି ଦେଖନ୍ତୁ, ଆପଣଙ୍କ payment details, confirm details, rent, interest on rent, ଏଇ ସବୁ ଗୁଡ଼ାକ ଆସିଯିବ। ତ ଆପଣ ତଳକୁ ଆସିଯାଆନ୍ତୁ, ଆପଣ ଡିଟେଲ୍ସ ସବୁ ଚେକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ କରିବା ପାଇଁ ଅପସନ୍ ଆସିଯିବ, ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ଥ୍ରୁରେ। ତ ଆପଣମାନେ କୌଣସି ଗୋଟେ ମେଥଡ଼ ଚୁଜ୍ କରିକିନା ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ଏଠି ବିଲ୍ ଡେସ୍କ ଉପରେ ସିଲେକ୍ଟ କରୁଛି। ତାପରେ ରିମାର୍କରେ ମୁଁ ଲେଖିଛି ପେମେଣ୍ଟ, ଯୋଉ ଆକ୍ସେପ୍ଟ ଟିକ୍ ବକ୍ସ ଦେଇଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, କ୍ୟାପଚା ଭରି ଦିଅନ୍ତୁ। ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆସିଯାଏ, ଦେଖନ୍ତୁ, ଏଠି ଡେବିଟ୍ କାର୍ଡ ସିଲେକ୍ସନ କରିବାକୁ ପଡୁଛି। ତ ଆପଣ ଆପଣଙ୍କର ଡେବିଟ୍ କାର୍ଡ ଦେଇକିନା ପେମେଣ୍ଟ କରିଦିଅନ୍ତୁ। ଡେବିଟ୍ କାର୍ଡ ଏକ୍ସପାୟାର ଡେଟ୍ ସବୁ କିଛି ଦେଇ ଆପଣମାନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ପେମେଣ୍ଟ ସରିଲା ପରେ ଆପଣଙ୍କୁ ଏହିପରି ଗୋଟେ ରିସିପ୍ଟ ଜେନେରେଟ୍ ହେଇଯିବ, name of depositor, treasury challan, reference number। 30 second wait କରନ୍ତୁ। ନାଇଁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଇମିଡିଏଟଲି ରିଟର୍ନ କରିବା ପାଇଁ, ତାହେଲେ ଏଠି ରିଟର୍ନ ଇମିଡିଏଟଲି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ୟାର ଗୋଟେ ପ୍ରିଣ୍ଟ ନେଇଯାଆନ୍ତୁ, ଆପଣ ଡାଉନଲୋଡ କରିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ ଏଠିକି ଆସିଯିବେ। ଏଠିକି ଆସିଲା ପରେ ଆପଣ ମଧ୍ୟ ୱେଟ୍ କରନ୍ତୁ। 30 ସେକେଣ୍ଡ ପରେ ଆପଣଙ୍କୁ ରିଡାଇରେକ୍ଟ ହେଇଯିବ। ଇମିଡିଏଟଲି ଆପଣଙ୍କୁ ଯଦି ରିଡାଇରେକ୍ଟ ହେବାର ଅଛି, ତାହେଲେ କ୍ଲିକ୍ here ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ପେମେଣ୍ଟ ଆକ୍ନୋଲେଜମେଣ୍ଟ ରିସିପ୍ଟ। ତ ଆପଣ ଯେଉଁ ରିସିପ୍ଟ ଅଛି, ତାକୁ ତଳେ ଅଛି ଡାଉନଲୋଡ ବଟନ ଅଛି, ସେ ଡାଉନଲୋଡ ବଟନ ଉପରେ କ୍ଲିକ୍ କରିକିନା ଆପଣ ସେ ରିସିପ୍ଟ ଡାଉନଲୋଡ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ ହେଲା ଏବଂ ଆପଣଙ୍କର ରିସିପ୍ଟ ଜେନେରେଟ୍ ହେଇଗଲା। ତ ବର୍ତ୍ତମାନ ଆପଣଙ୍କର ଇ ପାଉତି ଜେନେରେଟ୍ ହେଇଗଲା। ତାହେଲେ ଆପଣମାନେ ଏହାକୁ ଏଠି କ୍ଲୋଜ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଇ ପାଉତି କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଆପଣ ଏବେ ଯୋଉ ଇ ପାଉତି ଡାଉନଲୋଡ କରିବେ, ଆପଣଙ୍କୁ ଏହିପରି ଭାବରେ ଦେଖେଇବ। ଆପଣଙ୍କ ରିସିପ୍ଟ ନମ୍ବର ଦେଖେଇବ, କାହା ନାଁରେ ପଟ୍ଟା ଅଛି ଦେଖେଇବ, ଜମିର ନମ୍ବର ଦେଖେଇବ, ଆପଣ ଟୋଟାଲ ପେମେଣ୍ଟ କେତେ ଆଉ କିଏ ଡିପୋଜିଟ୍ କରୁଛି, ଏଇ ସବୁ ଡିଟେଲ୍ସ ଆପଣଙ୍କୁ ଏଇ ପାଉତିରେ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡ, ଯଦି ଆପଣମାନେ ଆପଣଙ୍କ ପାଉତି ଯଦି ଭୁଲି ଯାଇଛନ୍ତି କିମ୍ବା ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଯାଇକିନା ସେଇ ୱେବ୍ ପେଜକୁ ଯାଇକିନା ଆପଣ ଯୋଉ ଅଛି ଡାଉନଲୋଡ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରିକିନା ଆପଣଙ୍କର ଯୋଉ ଟ୍ରାଞ୍ଜାକ୍ସନ ଆଇଡି ଅଛି, ଟ୍ରାଞ୍ଜାକ୍ସନ ଆଇଡି ଦେଇକିନା ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କର ରିସିପ୍ଟ ଜେନେରେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅନଲାଇନରେ ଆପଣଙ୍କର ଜମିର ଖଜଣା ଭରି ପାଉତି କାଟିପାରିବେ।
ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।